ନମସ୍କାର, ଓଡ଼ିଆ ସ୍ପଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର ପ୍ରସାଦ ସିଂ। ଆଜ୍ଞା, ଆଜି ଆମେ ଆଲୋଚନା କରିବା ରାଜନୀତିର ନିଆରା କଥା, ଯୋ ଜିତା ଓ ସିକନ୍ଦର। ଭୋଟ ପାଇଥିବା ନେତା ଓ ଦଳ ନିଜକୁ ସବୁବେଳେ ଯୋଗ୍ୟ ବୋଲି କୁହନ୍ତି, କିନ୍ତୁ ଏବେ ଆମ ଗଣତନ୍ତ୍ର ନିର୍ବାଚନ ପ୍ରକ୍ରିୟାରେ ଅନେକ ଯୋଗ୍ୟ ବ୍ୟକ୍ତିଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ୁଛି, ଯାହାକୁ ନେଇ ବୁଦ୍ଧିଜୀବୀମାନେ କ୍ଷୋଭ ପ୍ରକାଶ କରିବାର ନଜିର ରହିଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ବି ପ୍ରଥମ ନିର୍ବାଚନରେ ଝଟକା ଲାଗିଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ତାଙ୍କୁ ହରାଇଥିଲେ ତାଙ୍କର ସହାୟକ କାଜରୋଲକର ନାରାୟଣ ସଦୱା। 1952ରେ ପ୍ରଥମ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେହି ସମୟରେ ଦେଶରେ ତାଙ୍କ ଭଳି ପଢ଼ାଲେଖା ଲୋକ ଖୁବ୍ କମ୍ ଥିଲେ। ଅର୍ଥନୀତିରେ ଆମ୍ବେଦକର ଆମେରିକାର କଲମ୍ବିଆ ବିଶ୍ୱବିଦ୍ୟାଳୟ ଓ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ଦୁଇ ଦୁଇଟି ଡିଗ୍ରୀ ହାସଲ କରିଥିଲେ। ବମ୍ବେ ସିଟି ନର୍ଥରୁ ଆମ୍ବେଦକର ନିର୍ବାଚନ ଲଢ଼ିଥିଲେ। ସେତେବେଳେ ବମ୍ବେ ସିଟି ନର୍ଥରେ ଜଣେ ସାଧାରଣ ଓ ଅନ୍ୟ ଜଣେ ଏସ୍ସି ବର୍ଗର ପ୍ରତିନିଧିତ୍ୱ କରିବାର ବ୍ୟବସ୍ଥା ଥିଲା, ଅର୍ଥାତ୍ ଗୋଟିଏ ଆସନରୁ ଦ୍ୱୈତ ପ୍ରତିନିଧିତ୍ୱ ହୋଇପାରୁଥିଲା। ସାଧାରଣ ବର୍ଗରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ଗାନ୍ଧୀ ବିଟଲ ବାଲକ୍ରିଷ୍ଣା। ବାଲକ୍ରିଷ୍ଣାଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲେ ମେହେଟା ଅଶୋକ ରଞ୍ଜିତ ରାମ। ଅପରପକ୍ଷରେ ଏସ୍ସି ବର୍ଗର ପ୍ରତିନିଧିତ୍ୱ ପାଇଁ ସିଡ୍ୟୁଲ୍ କାଷ୍ଟ ଫେଡେରେସନରୁ ପ୍ରାର୍ଥୀ ହୋଇଥିଲେ ଆମ୍ବେଦକର। ଆମ୍ବେଦକରଙ୍କୁ ଅଟକାଇବା ପାଇଁ ଜବାହରଲାଲ ନେହେରୁ ଆମ୍ବେଦକରଙ୍କ ସହାୟକ କାଜରୋଲକରଙ୍କୁ ପ୍ରାର୍ଥୀ କରିଥିଲେ। ନିର୍ବାଚନରେ ଆମ୍ବେଦକରଙ୍କୁ 1,23,576 ଖଣ୍ଡ ଭୋଟ ମିଳିଥିଲା, ଯେତେବେଳେ କି କାଜରୋଲକରଙ୍କୁ ମିଳିଥିଲା 1,38,137 ଖଣ୍ଡ ଭୋଟ। ପ୍ରାୟ 15,000 ଭୋଟରେ ଆମ୍ବେଦକର ପରାସ୍ତ ହୋଇଥିଲେ। ସମ୍ବିଧାନର ପ୍ରଣେତା ଭାବେ ସେତେବେଳେ ସାରା ଦେଶରେ ଆମ୍ବେଦକର ପ୍ରସିଦ୍ଧି ଲାଭ କରିଥିଲେ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ପାଇଁ ସେ ସଂରକ୍ଷଣ ବ୍ୟବସ୍ଥା କରିଥିବାରୁ ସେମାନଙ୍କ ପାଇଁ ଭଗବାନ ପାଲଟି ଯାଇଥିଲେ, ଯାହାକି ନେହେରୁଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲା। ଆମ୍ବେଦକରଙ୍କୁ ପ୍ରତ୍ୟକ୍ଷ ରାଜନୀତିରୁ ରୋକିବା ପାଇଁ ନେହେରୁ ଏଭଳି ରଣନୀତି କରିଥିବା କୁହାଯାଏ। ଆମ୍ବେଦକରଙ୍କୁ ହରାଇବା ପାଇଁ ସେ ସ୍ୱତନ୍ତ୍ର ରଣନୀତି କରିବା ସହ ନିର୍ବାଚନ ପ୍ରଚାର ବି କରିଥିଲେ। ଆମ ଦେଶରେ ଧନୀ ହେଉ କି ଗରିବ, ଉଚ୍ଚ ଜାତି ହେଉ କି ନୀଚ ଜାତି, ସମସ୍ତଙ୍କର ସମାନ ମତଦାନ ଅଧିକାର ରହିଛି। ଆଜକୁ 75 ବର୍ଷ ତଳେ ଆମ୍ବେଦକର ଯାହା କରିଥିଲେ, ଏବେ ବି ଅନେକ ବିକଶିତ ରାଷ୍ଟ୍ରରେ ଏଭଳି ବ୍ୟବସ୍ଥା ନାହିଁ। ତେବେ ସେହି ସମୟରେ ଆମ୍ବେଦକର ତିନୋଟି ଚେତାବନୀ ଦେଇଥିଲେ। ଗୋଟିଏ ହେଉଛି ବ୍ୟକ୍ତିବିଶେଷଙ୍କୁ ଭକ୍ତି କରିବାରୁ ବିରତ ରୁହନ୍ତୁ। ଦ୍ୱିତୀୟଟି ହେଉଛି ଅସାମ୍ବିଧାନିକ ଉପାୟର ପ୍ରୟୋଗ କରାନଯାଉ। ତୃତୀୟଟି ହେଉଛି ସାମାଜିକ ଓ ଆର୍ଥିକ ଅସମାନତା ବୃଦ୍ଧିର ବିପଦ ରହିଛି। ଆଜ୍ଞା, 75 ବର୍ଷ ତଳେ ଦୂରଦୃଷ୍ଟି ସମ୍ପନ୍ନ ଆମ୍ବେଦକର ଯାହା କହିଥିଲେ, ଆଜି ତାହା ହିଁ ଘଟି ଚାଲିଛି। ଭାରତୀୟ ରାଜନୀତି ବ୍ୟକ୍ତିବାଦ ଆଡ଼କୁ ଗତି କରୁଥିବା ବେଳେ ନିର୍ବାଚନ ଜିତିବା ପାଇଁ ରାଜନୈତିକ ଦଳ ଅସାମ୍ବିଧାନିକ ଉପାୟର ପ୍ରୟୋଗ କରୁଛନ୍ତି। ସାମାଜିକ ଓ ଆର୍ଥିକ ଅସମାନତା ଏବେ ଆମ ଦେଶ ପାଇଁ ଏକ ଆହ୍ୱାନ ଭାବେ ଉଭା ହୋଇଛି। ନମସ୍କାର।